ଆମେ ଆଜି ଜାନ୍ମା ତୃତୀୟ ଶ୍ରେଣୀ ଗଣିତମାଲାର ପୂର୍ବ ପାଠର ଆଲୋଚନା। ତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ତୃତୀୟ ଶ୍ରେଣୀର ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କହିଛେ, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ତ ପ୍ରଶ୍ନ କାଣା କହିଛେ? 560 ଓ 500 ସରି, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ତ 556ଟା 550ର ନିକଟବର୍ତ୍ତୀ ଏ କି 560ର ନିକଟବର୍ତ୍ତୀ ଏ, ତାହା ଆମକେ ପଚରେଇଛେ। ତ ଇନ ଆମେ କର୍ମା, 550 ଆଉ 556 ମଧ୍ୟରେ ପାର୍ଥକ୍ୟ ବାହାର କର୍ମା। ପହଲା 550 ଓ 556 ମଧ୍ୟରେ ପାର୍ଥକ୍ୟ କେତେ? ଆଉ ଗୋଟେ ବାହାରମା, 560 ଓ 556 ମଧ୍ୟରେ ପାର୍ଥକ୍ୟ। 560 ଓ 556 ମଧ୍ୟରେ ପାର୍ଥକ୍ୟ କେତେ? ଯାହାର ପାର୍ଥକ୍ୟ ବେଶୀ ବାହାରିବା, ସେ ସଂଖ୍ୟାଠାରୁ ଦୂରରେ ଅଛି, ଆଉ ଯାହାର ଯେଉଁ ପାର୍ଥକ୍ୟ କମ୍ ବାହାରିବା, ସେ ସଂଖ୍ୟା ତାର ପାଖେ ଅଛି ବୋଲି ଆମେ ଜାନ୍ମା। ତ 550 ଓ 556 ମଧ୍ୟରେ ପାର୍ଥକ୍ୟ କେତେ? 556 ବିଯୋଗ 550 କର୍ମା, କେତେ ହେବା? 6। ହେନ୍ତା 560 ଓ 556 ମଧ୍ୟରେ ପାର୍ଥକ୍ୟ ବାହାର କରାବାର୍ ଲାଗି ହେଲେ 560 ବିଯୋଗ 556 କର୍ମା, ତ ପାର୍ଥକ୍ୟ କେତେ ବାହାରସି? 4। ତ ଇ ଦୁହି ଲୋକର ପାର୍ଥକ୍ୟ ଭିତରେ କେନ୍ଟା ସାନ ସଂଖ୍ୟା ଏ? 4। ତ ଇହାଚିନି 560ଟା 556ର ନିକଟବର୍ତ୍ତୀ ଏ। ଅତଏବ 550 ଓ 560 ମଧ୍ୟରୁ 560 ସଂଖ୍ୟାଟି 556ର